3 ଦିନର ଖେଳରେ ୱେଷ୍ଟଇଣ୍ଡିଜ୍ ଚାଟିଲା ଧୂଳି। ଭାରତ ମାତ୍ର ଗୋଟିଏ ଇନିଂସ ଖେଳି ୱେଷ୍ଟଇଣ୍ଡିଜ୍କୁ କନ୍ଦାଇ ଦେଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍କୁ ଭାରତ 141 ରନ୍ର ବଡ଼ ଅନ୍ତରରେ ଜିତି ନେଇଛି। ଏଥିସହ ଭାରତ ଏହି ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି। ଡୋମିନିକାରେ ୱିଣ୍ଡସର ପାର୍କରେ ଖେଳାଯାଇଥିବା ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳର ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ବହୁତ ଭଲ ପ୍ରଦର୍ଶନ ରହିଛି। ତୃତୀୟ ଦିନରେ ଭାରତୀୟ ଦଳ 421 ରନ୍ ସ୍କୋର କରି ଡିକ୍ଲେୟାର କରିଦେଇଥିଲା। ଏହାପରେ ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ ଦଳ ଗୋଟିଏ ପରେ ଗୋଟିଏ ୱିକେଟ୍ ଲଗାତାର ହରାଇ ଚାଲିଲା। ତେବେ ୱେଷ୍ଟଇଣ୍ଡିଜ୍ ଦଳ ମାତ୍ର 130 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଥିରେ ଭାରତର ବେଷ୍ଟ ସ୍ପିନର ଆର୍ ଅଶ୍ୱିନ ଦ୍ୱିତୀୟ ଇନିଂସରେ ସାତଟି ୱିକେଟ୍ ନେଇ ୱେଷ୍ଟଇଣ୍ଡିଜ୍ର କମରକୁ ଭାଙ୍ଗିଥିଲେ। ଯଦି ଏହି ମ୍ୟାଚ୍ କଥା କହିବା, ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 229 ରନ୍ ଦେଖିବାକୁ ମିଳିଥିଲା। ଏହାପରେ ବିରାଟ କୋହଲି ମଧ୍ୟ 76 ରନ୍ର ଏକ ବଡ଼ ଯୋଗଦାନ ଦେଇଥିଲେ, ଯାହାଫଳରେ ଭାରତ 271 ରନ୍ର ଅଗ୍ରଣୀ ହାସଲ କରିଥିଲା। ଏହି ସ୍କୋରକୁ ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ ନ କରିପାରି ମାତ୍ର 130 ରନ୍ ମଧ୍ୟରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଯଶସ୍ୱୀ ଜୟସ୍ୱାଲଙ୍କ ବଡ଼ ଇନିଂସ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି।